ସମେକಂ ତାରୟିତୁମ୍ ଅବତୀର୍ଣ୍ଣಂ ନିଖିଳ ମାନବକୁଳಂ ଧୃତ ସହଜ ସମାଧି ଆନନ୍ଦଂ ଘନମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତଂ ବିଶ୍ୱଗୁରୁଂ ତନ୍ନମାମି। ପରମ ସମ୍ମାନନୀୟ ଅଗ୍ରଣୀ ପରିଚାଳକ ସମ୍ମାନନୀୟ ଋତିକ ଦେବ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭାତୃମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଶୁଭବାସରରେ ମୋର ପ୍ରୀତି ଶୁଭେଚ୍ଛା, ଜୟଗୁରୁ ପ୍ରଣାମ। ପରମ ଦୟାଲଙ୍କର ଅପାର କରୁଣାରୁ ଆଜି କଣାସ ବ୍ଲକର ସମସ୍ତ ଭାଇ ଓ ମା ମାନଙ୍କର ମିଳିତ ପ୍ରଚେଷ୍ଟାରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ଜନ୍ମ ମହାମହୋତ୍ସବ, ତା ସହିତ କଣାସ ବ୍ଲକ ସ୍ତରୀୟ ସତ୍ସଙ୍ଗ ମହୋତ୍ସବ, ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ଏଇ ବାଟ ଦେଇ ଯିବା ଏବଂ ଏଇ ଜାଗାରେ କିଛି ସମୟ ରହିବା, ପୂଜନୀୟ ସିପାହୀଦାଙ୍କର ଏଇ ଜାଗାରେ କିଛି ସମୟ ଅବସ୍ଥାନ ଏବଂ ଉଦ୍ବୋଧନ, ଏଇ ଯେ ପବିତ୍ର ଦିବସରେ 2017 ମସିହା ଡିସେମ୍ବର 10 ତାରିଖରେ ଏଇ ବିଶେଷ ଅନୁଷ୍ଠାନ ହେଇଥିଲା, ସେଇ ପବିତ୍ର ସ୍ମୃତିକୁ ମନେ ରଖିବା ପାଇଁ, ପ୍ରେରଣା ପ୍ରବୁଦ୍ଧ ହେବା ପାଇଁ ଏଇ ଦିନଟିକୁ ଏଇ ବାର୍ଷିକ ଉତ୍ସବ ରଖିବା ପାଇଁ ଆପଣମାନେ ଠିକ କରିଛନ୍ତି। ପରମ ଦୟାଲଙ୍କର ରାତୁଳ ଚରଣରେ ମୁଁ ମଧ୍ୟ ପ୍ରାର୍ଥନା ନିବେଦନ ରଖିବି, ଯେଉଁ ଭାଇ ଓ ମା ମାନେ ଏହି ସାଧୁ ପ୍ରଚେଷ୍ଟାକୁ ସଫଳ କରିଛନ୍ତି, ପରମ ଦୟାଲ ସେମାନଙ୍କର ଅଶେଷ ବିଧ ମଙ୍ଗଳ କରନ୍ତୁ ଏବଂ ଉପସ୍ଥିତ ସମସ୍ତେ ସେଇ ଦୟାଲଙ୍କର ଅପାର କରୁଣାର ଅଧିକାରୀ ହୁଅନ୍ତୁ। ଏ ଯୁଗର ସର୍ବଶେଷ ବିବର୍ତ୍ତିତ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଧରାବକ୍ଷରେ ଆସିଲେ, ତାଙ୍କୁ ଚିହ୍ନିବା ପାଇଁ, ତାଙ୍କୁ ଜାଣିବା ପାଇଁ ଅନେକ ଲୋକ ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ପୁରୁଷୋତ୍ତମର କୀର୍ତ୍ତି ଆଚରଣ ତିନି ନା ବୁଝିଲେ ବୁଝେ କୋନଜନ। ତାଙ୍କର କୃତି ଏବଂ ଆଚରଣ ସେ ଯଦି ଦୟାକରି ନିଜେ ନ ବୁଝେଇ ଦିଅନ୍ତି, ନିଜେ ନ ଜଣେଇ ଦିଅନ୍ତି, ତାହେଲେ କାହାରି ବି ଜାଣିବା ସମ୍ଭବ ହୁଏ ନାହିଁ। ଏଥିପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନୀୟ ଯେ ସବୁ କଥା, ଦିବ୍ୟ ଜୀବନର କଥା ଆଲୋଚନା ହେଉଥିଲା, ଏଇସବୁ ଘଟଣା ଭିତରେ ଦେଇ ହିଁ ସେ ନିଜକୁ ନିଜେ ଧରା ଦିଅନ୍ତି। ଆମେ କିନ୍ତୁ ତାଙ୍କୁ ବୁଝିବା ପାଇଁ, ଜାଣିବା ପାଇଁ ଅନେକ ଶାସ୍ତ୍ର ପୁରାଣ, ଅନେକ ଜ୍ଞାନ ବିଜ୍ଞାନର ଚର୍ଚ୍ଚା କରୁ, ବହୁ ଯୁକ୍ତିତର୍କ ମୀମାଂସା ଭିତରେ ଦେଇ ତାଙ୍କୁ ବୁଝିବାକୁ ଚେଷ୍ଟା କରୁ, କିନ୍ତୁ ଏ ଯୁକ୍ତିତର୍କ ମୀମାଂସା ଭିତରେ ସେ ନଥାନ୍ତି। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂରେ। ସେ ତର୍କରୁ ବହୁତ ଉର୍ଦ୍ଧ୍ୱରେ, ସେ ବିଶ୍ୱାସରେ ପ୍ରତିଷ୍ଠିତ। ମଣିଷ ଯଦି ତାଙ୍କୁ ଟିକିଏ ବିଶ୍ୱାସ କରେ, ଭିତରେ ଯଦି ଟିକିଏ ଭକ୍ତି ଜାଗ୍ରତ ହୁଏ, ତାହେଲେ ତାଙ୍କର ଲୀଳା ଆମେ ବୁଝିପାରିବୁ। ଯାହା ସେଦିନ ବୈଷ୍ଣବ ଶାସ୍ତ୍ରରେ କୁହାଯାଇଥିଲା, ଅଦ୍ୟାବଧି ସେହି ଲୀଳା କରେନ ଗୋରା ରାୟ, କେହ କେହ ଭାଗ୍ୟବାନ ଦେଖିବାର ପାଏ। ଏବେ ବି ସେଇ ଲୀଳା ଚାଲିଛି। ଯେଉଁମାନେ ଭାଗ୍ୟବାନ ସେଇମାନେ ଏଇ ଲୀଳାକୁ ଦେଖିପାରୁଛନ୍ତି, ଉପଲବ୍ଧି କରିପାରୁଛନ୍ତି। ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆଉ ପାଦେ ଆଗେଇକି ଯାଇ ସେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ସେଇ ବାଣୀ ଦେଲେ, ନିତ୍ୟ ଚଲେ ତାର ଲୀଳା ଲୋକେ ଲୋକାନ୍ତରେ, ଦେଖେ ସେଇ ଭକ୍ତି ଯାହାର ଜାଗ୍ରତ ଅନ୍ତରେ। ପ୍ରତିନିୟତ ତାଙ୍କର ସେଇ ପବିତ୍ର ଲୀଳା ଚାଲିଛି। ଯାହା ଭିତରେ ସେଇ ପବିତ୍ର ଭକ୍ତି ଅଛି, ପ୍ରକୃତ ଭକ୍ତି ଅଛି, ସେ ହିଁ ତାଙ୍କୁ ବୁଝିପାରୁଛି, ଜାଣିପାରୁଛି। ଆମେ କିନ୍ତୁ ଚାଲାକି ଭାବରେ, ଲୋକ ଦେଖଣିଆ ଭାବରେ ନିଜକୁ ନିଜେ ଭକ୍ତ ସଜେଇଥାଉ। ସେ ଭକ୍ତ ଭିତରେ ଦେଇ ଈଶ୍ୱରତ୍ୱ ପ୍ରାପ୍ତି ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର ସେଇ ଭକ୍ତମାନଙ୍କ ଭିତରେ ବିରାଜିତ ହୋଇଛନ୍ତି। ଯାହା ପୂର୍ବରୁ କହୁଥିଲେ, ଏ କଣାସ ଅଞ୍ଚଳର ଅନେକ ଗୁରୁ ଭାଇ, ଅନେକ ମା ମାନେ, ଯେଉଁମାନେ ପରିଶ୍ରମ କରି, କଷ୍ଟ କରି ଏଇ ପବିତ୍ର ଜାଗାଟିକୁ କିଣିଛନ୍ତି ଏବଂ ଏଇଠି ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଶ୍ରଦ୍ଧେୟ କଣ୍ଡୁରୀ ଭାଇ କହୁଥିଲେ ଆମେ ପଛେଇ ଗଲାଣୁ, ଦୁଃଖ କରିବାର କିଛି ନାହିଁ। ଠାକୁର କହିଲେ ଚେଷ୍ଟା କର, ଦୁଃଖ କର ନାହିଁ, କାତର ହୁଅ ନାହିଁ, ସଫଳତା ନିଶ୍ଚୟ ଆସିବ। ଏଇ ଲାଗି ରହିବାଟା ହିଁ ତାର ଅର୍ଥ ନିଷ୍ଠା। ଏ ଲାଗି ରହିବାଟା ହିଁ ଦିନେ ନା ଦିନେ ଏଇଠି ଆପଣଙ୍କର ପ୍ରାର୍ଥନାକୁ ମଞ୍ଜୁର କରିବ। ଠାକୁର ଏଇଠି ପ୍ରତିଷ୍ଠିତ ହେବେ ଏବଂ ସେ ଦିନ ଆଉ ବେଶୀ ଦିନ ନୁହେଁ। କିନ୍ତୁ ଆମେ ଯୋଉ ଚାଲାକି ଭକ୍ତ କଥା କହୁଥିଲି, ଜଣେ ଲୋକ, ଆମେ ସବୁବେଳେ ଲାଭ କଥା ଚିନ୍ତା କରିଥାଉ। ପୂଜନୀୟ ବାବାଇଦାଙ୍କର କଥାଟା ଶୁଣିଥିଲି। ଜଣେ ଲୋକ ଦୋକାନକୁ ଗଲା ତେଲ କିଣିବା ପାଇଁ, ଗୋଟେ ମଗଟେ ନେଇଛି, ସେ ମଗରେ ତେଲ ଆଣିଲା, ତେଲ ପୂର୍ଣ୍ଣ ହେଇଗଲା। ଯେମିତି ତେଲ ପୂର୍ଣ୍ଣ ହେଇଗଲା, ଆମର ତ ଅଭ୍ୟାସ ଅଛି ଟିକେ ଲାଭ ମାଗିବା, ତେଲ ଦେଲ ଆଉ ଟିକେ ଲାଭ ଦିଅ। ନା ଲାଭ କୋଉଥିରେ ଦେବି, କପଟା ତ ପୂର୍ଣ୍ଣ ହେଇଯାଇଛି। ସାଙ୍ଗେ ସାଙ୍ଗେ କପଟାକୁ ଓଲଟେଇ ଦେଲା। କପର ଯୋଉ ତଳେ ଯୋଉ ଫନ୍ଦଟା ଥାଏ, କହିଲେ ଏଇ ଯେ ଖାଲି ଅଛି, ୟା ଦେହରେ ଦିଅ। ସେ ଲୋକଟା ତା ଦେହରେ ଟିକେ ତେଲ ଦେଲା, ସେ ଫନ୍ଦଟା ବି ପୂର୍ଣ୍ଣ ହେଇଗଲା। ସେଇ କପଟାକୁ ଓଲଟା ଧରିକି ଆସୁଛି, ଲାଭଟାକୁ ଧରିକି ଆସୁଛି। ବାଟରେ ଜଣେ ଦେଖା ହେଲେ, କହିଲେ କିରେ କୁଆଡେ ଯାଇଥିଲୁ? ନା ଯାଇଥିଲି ତେଲ ପାଇଁ, ତେଲ ନେଇକିରି ଆସିଛି। ନା ତେଲ କୋଉଠି, ତେଲ ଆଣିଲୁ, ତେଲ କୋଉଠି? ନା ତେଲ ଆଣିଛି, ଲାଭ ଆଣିଛି। ନା ଲାଭଟା କାହିଁ? ନା ଏଇ ଦେଖ ଏଇ ଲାଭ ଅଛି। ନା ଏଇଟା ତ ଲାଭ, ତା ମୂଳ କାହିଁ? ପ୍ରଥମରୁ ଯୋଉ ତେଲଟା ଆଣିଥିଲ ସେଟା କଇ କାହିଁ? ନା ଏଇ ତେଲ ସାଙ୍ଗେ ସାଙ୍ଗେ ଓଲଟେଇ ଦେଲା, ଏଇପଟେ ତେଲଟା ଅଛି। ଲାଭଟା ଗଲା ଆଉ ମୂଳ ତେଲଟା ବି ଗଲା। ଆମେ ଏଇଭଳି ଲାଭ ଚାହୁଁ। ଈଶ୍ୱରଙ୍କ ପାଖକୁ ଆସିଲେ ତାଙ୍କୁ କଣ ମଗାଯାଏ, ତାଙ୍କଠାରୁ ଆମେ କଣ ଚାହୁଁ, ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ସେଇ କଥା ହିଁ ବିଭିନ୍ନ ଜାଗାରେ ବିଭିନ୍ନ ଭାବରେ ଆମକୁ କହି ରଖୁଛନ୍ତି। ଆମେ ତାଙ୍କୁ କଣ ମାଗିବା, କେତେ ମାଗିବା, ଆମେ ଜାଣିନୁ କଣ ମାଗିବୁ। ତେଣୁ ଆମର ମାଗିବା କଣ ଦରକାର, ଆମେ କଣ ଚାହିଁବା, ତାଙ୍କ ପାଖରେ କଣ ପ୍ରାର୍ଥନା କରିବା, ଠାକୁର ସେ କଥା ମଧ୍ୟ କହିଦେଇଛନ୍ତି। ତୁମର ଇଚ୍ଛା ହିଁ ମଙ୍ଗଳ, ତୁମ ଇଚ୍ଛା ହିଁ ପୂର୍ଣ୍ଣ ହେଉ, ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ ହବ। ବାସ୍ତବିକ ଆମେ କେତେ ଟିକେ ଚାହିଁବା। ଲିଓ ଟଲଷ୍ଟୟଙ୍କର ଗୋଟେ ଗପ ଆପଣମାନେ ଜାଣିଛନ୍ତି। ଜଣେ ଲୋକ ତାର ଜମି ଦରକାର, ରାତିରେ ଶୋଇଛି, ସ୍ୱପ୍ନ ଦେଖିଲା, ଜମି କଥା ଭାବି ଭାବିକି ଶୋଇଛି, ସ୍ୱପ୍ନ ଦେଖିଲା ଯେ ତାକୁ ଜମି ମିଳିବ। ଜଣେ ଆଞ୍ଜେଲ, ଜଣେ ଦେବଦୂତ ଆସିକିରି ତା ପାଖରେ ପହଞ୍ଚି ଯାଇଛନ୍ତି। କହିଲେ ଆଚ୍ଛା ତୋର ଜମି ଦରକାର? ନା ଆଜ୍ଞା ହଁ ମୋର ଜମି ଦରକାର। ନା ମୁଁ ଜମି ଦେବି, ତୁ ଯେତେ ଜମି ଚାହିଁବୁ ସେତେ ଦେବି। ନା ଯେତେ ଚାହିଁବି ଦେବେ? ନା ହଁ। ନା ଗୋଟେ କଣ୍ଡିସନ। ନା କଣ କଣ୍ଡିସନ? ନା ସକାଳୁ ଉଠିଲା ମାତ୍ରେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତୁ ଯେତେ ଦୂର ଦୌଡ଼ିବୁ, ଯେତେ ବାଟ ଦୌଡ଼ିବୁ, ସେ ସବୁତକ ଜମି ତୋର ହେଇଯିବ। ନା ଆଚ୍ଛା ସତ କଥା କହୁଛୁ? ନା ହଁ। ଆଉ ରାତି ରାତି ନିଦ ହଉଛି, ଯେମିତି ସୂର୍ଯ୍ୟ ଉଦୟ ପାଇଁ ଅପେକ୍ଷା କଲା, ଯେମିତି ସୂର୍ଯ୍ୟ ଉଦୟ ହେଲା ସାଙ୍ଗେ ସାଙ୍ଗେ ଦୌଡ଼ିବା ଆରମ୍ଭ କଲା। ଦୌଡ଼ିଲା ଦୌଡ଼ିଲା, ଭୋରୁ ଭୋରୁ ଦୌଡୁଛି। ସକାଳୁ ଯୋଉ ସବୁ ନିତ୍ୟକର୍ମ ହୁଏ ତାକୁ ପାଇଖାନା ଲାଗିଲା। ମନେ ମନେ ଭାବିଲା ଯଦି ପାଇଖାନା ଯିବି 10 ମିନିଟ ଡେରି ହବ, ଆଉ 10 ମିନିଟରେ ଆଉ କିଛି ବାଟ ଦୌଡ଼ିଯିବି, ସେ ଜମି ତକ ବି ମୋର ହେଇଯିବ। ପୁଣି ଦୌଡ଼ିଲା, ଆଉ ପାଇଖାନା ଗଲାନି, ପରିସ୍ରା ଲାଗୁଛି ଗଲାନି, ଶୋଷ ଜୋର ହଉଛି ଆଉ ପିଇଲାନି, ଭୋକ ଜୋର ହଉଛି ଆଉ ଖାଇଲାନି, କାହିଁକିନା ସମୟ ଗୁଡାକ ଏଇଠି ବର୍ବାଦ ହେଇଯିବ। ଶେଷକୁ ଭୋକ ଶୋଷ ଗାଧୁଆ ପାଇଖାନା ପରିସ୍ରା ଏ ସବୁ ଯେତେବେଳେ ବନ୍ଦ ହେଇଗଲା, ମଣିଷର ଯାହା ଅବସ୍ଥା ହୁଏ, କେବଳ ଦୌଡୁଛି ଆଉ ଦୌଡୁଛି। ଲୋଭ ମଣିଷକୁ କେମିତି ଗ୍ରାସ କରେ। ଶେଷରେ ସେ ପଡିଗଲା ଏବଂ ସେଇଠି ଠକିଣି ତାର ପ୍ରାଣ ଚାଲିଗଲା। କେତେ ଜମି ନେଲା? ସେଇ ଗପଟାର ଶୀର୍ଷକ ହଉଛି "How much land does a man need?" ଗୋଟେ ମଣିଷର କେତେ ଜମି ଦରକାର? ତା ନିଜ ହାତରେ, ଆମେ ଆମ ନିଜ ହାତରେ 3.5 ପା, 3.5 ହାତ ସେତିକି ଜମି ସେ ନେଲା। ଯେତିକି ଜମି ଯେ ସେ ସେତକ ବି ନବନି, କାହିଁକିନା ଏ ପଞ୍ଚଭୂତରେ ଶରୀର ମିଶିଯିବ। ସେଇଥିପାଇଁ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା କହୁଛନ୍ତି ଯେ ଆମେ ତାଙ୍କୁ କଣ ମାଗିବା, କେବଳ ତାଙ୍କୁ ହିଁ ମାଗିବା। ମୁଁ ଦୀକ୍ଷା ନେଇଛି ତାଙ୍କୁ ପାଇବା ପାଇଁ, ମୁଁ ଦୀକ୍ଷା ନେଇଛି ତାଙ୍କର ନାମ ଧ୍ୟାନ କରିବା ପାଇଁ, ମୁଁ ଦୀକ୍ଷା ନେଇଛି ତାଙ୍କର ଇଷ୍ଟବୃତ୍ତି କରିବା ପାଇଁ, ତାଙ୍କ ପାଇଁ ଦୀକ୍ଷା ନେଇଛି, ଠାକୁରଙ୍କ ପାଇଁ। ତେଣୁ ଆମର ମାଗିବାର ବସ୍ତୁ ହଉଛନ୍ତି ସିଏ। ସିଏ ମୋର ଦରକାର। ସିଏ ଆସିଲେ, ସେ ହେଲେ ତୋର ଘର ବାଡି ତୋର ଆପନି হবে ଆଲୋ, ଅଟୋମେଟିକାଲି ଆଲୁଅ ହେଇଯିବ, ଘର ଦ୍ୱାର ସବୁ କିଛି ଆଲୁଅ ହେଇଯିବ। ସୁନ୍ଦର ଗପ ମଧ୍ୟ ବାବା ଏଇଟା କହୁଥିଲେ, ଗପ ମଧ୍ୟ ଓଡ଼ିଆରେ ଅଛି, ଆପଣମାନେ ଶୁଣିଥିବେ। ଜଣେ ରାଜା ସେ ଡିକ୍ଲାର କଲେ, ଡେଙ୍ଗୁରା ପିଟିଲେ ଯେ ଆସନ୍ତା କାଲି ମୋର ଜନ୍ମଦିନ, ଏଇ ଜନ୍ମଦିନରେ ମୋର ଯେତେ ସବୁ ପାତ୍ର ମନ୍ତ୍ରୀ ଅଛନ୍ତି, ମୋର ଯେତେ ସେବାକାରୀ ସେବାକାରିଣୀ ମାନେ ଅଛନ୍ତି, ମୋର ରାଜପ୍ରାସାଦରେ ଯେତେ ଯିଏ ଅଛନ୍ତି, ସମସ୍ତଙ୍କୁ ମୁଁ କିଛି ନା କିଛି ଉପହାର ଦେବି ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ଡେଙ୍ଗୁରା ଦିଆହେଇଗଲା, ସମସ୍ତଙ୍କୁ ଜଣେଇ ଦିଆଗଲା, ସମସ୍ତେ ଭାରି ଖୁସି ହେଇଗଲେ। ମନେ ମନେ ଯାହାର ଯେତିକି ଦରକାର ଆସିକି ମାଗିଲେ। ଯେମିତି ସକାଳ ହେଲା, ଭୋର ହେଲା, ସୂର୍ଯ୍ୟ ଉଦୟ ହଉ ହଉ କିଏ ଆସି କହିଲା, ଆଜ୍ଞା ମୋର ଜମି ନାହିଁ, ମତେ 2 ଗୁଣ୍ଠ ଜମି ଦିଅନ୍ତୁ। ଗ୍ରାଣ୍ଟେଡ। କିଏ କହିଲା, ଆଜ୍ଞା ମୋର ସୁନା ରୂପା କିଛି ନାହିଁ, ଝିଅ ବାହାଘର କରିବି, ମତେ କିଛି ସୁନା ରୂପା ଦିଅନ୍ତୁ। ଗ୍ରାଣ୍ଟେଡ, ଦିଆହେଇଗଲା। କିଏ କହିଲା, ଆଜ୍ଞା ମୋର ଦେହ ପା ଭଲ ରହୁନି, ମୁଁ ଟିକେ ଡାକ୍ତର ଦେଖିବି, କିଛି ପଇସା ଦରକାର, ନେଇଯାଅ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହାର ଯେତିକି, ସମୁଦ୍ରରେ ଏତେ ପାଣି ଅଛି, ଆପଣ ଗ୍ଲାସଟେ ନେଇଗଲେ ଗ୍ଲାସ ଆଣିବେ, ବ୍ୟାରେଲଟେ ନେଇଗଲେ ବ୍ୟାରେଲ ଆଣିବେ, ବାଲ୍ଟିଟା ନେଇଗଲେ ବାଲ୍ଟିଟା ଆଣିବେ। ସମୁଦ୍ର କାହାକୁ ମନା କରୁନି ମୋଠୁ ଏତିକି ପାଣି ନିଅ, ସେତିକି ପାଣି ନିଅ। ଯେତେ ଆଣିଲେ ମଧ୍ୟ ସମୁଦ୍ରର ଶେଷ ହବ ନାହିଁ। ପୂର୍ଣ୍ଣମିଦಂ ପୂର୍ଣ୍ଣମିଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ସେ ସମ୍ପୂର୍ଣ୍ଣ, ଏକଦମ ପୂର୍ଣ୍ଣ। ଈଶ୍ୱର ପୁରୁଷୋତ୍ତମ ଭଗବାନ ମଧ୍ୟ ସେଇଭଳି ପୂର୍ଣ୍ଣ। ତାଙ୍କର ଯେତେ ଆଣିଲେ ମଧ୍ୟ ତାଙ୍କର କିଛି ସରିବ ନାହିଁ। ରାଜା ଦେଇ ଚାଲିଲେ। ତ ରାତିରେ ସନ୍ଧ୍ୟା ହେଇଗଲା, ସବୁ କିଛି କାର୍ଯ୍ୟକ୍ରମ ବନ୍ଦ ହେଲା। ଯେତେବେଳେ ରାତିରେ ରାଜା ଖାଇ ପିଇକି ଶୋଇବାକୁ ଯାଉଛନ୍ତି, ତାଙ୍କର ଯିଏ ସବୁଠାରୁ ଅତି ବିଶ୍ୱସ୍ତ ଭୃତ୍ୟ, ଯିଏ ଚାକର ଅତ୍ୟନ୍ତ ବିଶ୍ୱସ୍ତ, ଯିଏ ରାଜାଙ୍କର ଗଡୁ ଗାମୁଛା ବୁହେ, ଯେ ରାଜାଙ୍କର ଗୋଡରେ ହାତରେ ଦିଏ, ଯେ ରାଜାଙ୍କର ପାଦ ସେବା କରେ, ରାଜା ଖାଇକି ଶୋଇଲା ପରେ ପାଦ ସେବା କରିବାକୁ ଯାଉଛି, ତା ନାଁ ହଉଛି ଗୋପାଳିଆ। ରାଜା କହିଲେ, କିରେ ଗୋପାଳ, ତୁ ତ ଆଜି ଦିନ ସାରା କିଛି ମାଗିନୁ, ମୁଁ ତ ଦେଖିନି, ମୋ ପାଖକୁ ଆସିନୁ। ନା ଆଜ୍ଞା କଣ? ନା ମୁଁ ଉପହାର ଦଉଥିଲି, ତୁ ଜାଣିନୁ କି? ନା ଆଜ୍ଞା ଜାଣିଛି। ନା ତା କିଛି ମାଗିଲୁନୁ? ନା ଆଜ୍ଞା କଣ ମାଗିବି, ଆପଣ ତ ଅଛନ୍ତି, ମୁଁ ରାଜା ଘରେ ଅଛି, ରାଜପ୍ରାସାଦରେ ଅଛି, ରାଜାଙ୍କର ଚାକର ହେଇକି ଅଛି, ରାଜା ଯାହା ଖାଉଛନ୍ତି ସେଇଆ ଖାଉଛି, ରାଜା ଯାହା ଦଉଛନ୍ତି ସେଇଆ ଗ୍ରହଣ କରୁଛି, ଆଉ ତାଠାରୁ ବଡ କଥା ମୋ ପାଖରେ ଆଉ କଣ ଅଛି? ଆଉ କଣ ମାଗିବି, କେତେ ମାଗିବି? ନା ନାଇଁ, ତତେ ଯେମିତି ହେଲେ କିଛି ନା କିଛି ମାଗିବାକୁ ହବ। ମୁଁ ଆଜି ସଂକଳ୍ପ କରିଛି, କେହି ବାଦ ଯିବେନି, ମୋର କେହି ବାଦ ଯାଏନି, ତୁ ଜଣାଏ, ତତେ ଯେମିତି ହେଲେ ମାଗିବାକୁ ପଡିବ। ନା ଆଜ୍ଞା ଯେମିତି ହେଲେ ମାଗିବାକୁ ପଡିବ? ନା ହଁ। ନା ଆଜ୍ଞା ଛୋଟ ମୁହଁରେ ବଡ କଥା, ଯଦି ଆପଣ କହିବେ ମୁଁ ଗୋଟେ କଥା କହିବି। ନା କଣ? ନା ଆପଣ ମୋ ଘରେ ଯାଇକି 4 ଦିନ ରହିକି ଆସିବେ। ରାଜା କହିଲେ, ଏଇ କଥା, ତୁ ଯଦି ମତେ ଅଧା ରାଜ୍ୟ ମାଗିଥାନ୍ତୁ ବି ତା ବି ଦେଇ ଦେଇଥାନ୍ତୁ, କାରଣ ମୁଁ ଶପଥ କରିଛି ଦେବି ବୋଲି। ନା ଆଜ୍ଞା ଏତେ କଥା ମୋର ଦରକାର ନାହିଁ, ମୋର 4 ଦିନ ଦରକାର, ଆପଣ ଆମ ମୋ ଘରେ ଯାଇକି ରହିବେ। ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ଡକା ହେଲା। ଗୋପାଳ କହୁଛି ତାଙ୍କ ଘରେ ମୁଁ ଯାଇ 4 ଦିନ ରହିକି ଆସିବି। ମନ୍ତ୍ରୀ ମୁଣ୍ଡରେ ହାତ ଦେଲେ, କହିଲେ ଆପଣ ବୁଝି ବିଚାରିକି କହିଛନ୍ତି ତ? ନା କଣ? ନା ଆପଣ କହିଲେ 4 ଦିନ ତାଙ୍କ ଘରେ ରହିକି ଆସିବା ପାଇଁ। ଗୋପାଳ ଘର ଅଛି, ତାଳପତ୍ରରେ ସେ ଘର କରିଛି, ଝାଟି ମାଟି ଘର, ତା ଗାଁକୁ ରାସ୍ତା ନାହିଁ, ଇଲେକ୍ଟ୍ରିସିଟି ନାହିଁ, କିଛି ନାହିଁ, ପାଣି ନାହିଁ, କିଛି ନାହିଁ। ନା ସବୁ କର। ରାଜାଙ୍କ ଏଇଠି ଯଦି ବର୍ତ୍ତମାନ ରାମନାଥ କୋବିନ୍ଦ ଆସିବେ କି ନରେନ୍ଦ୍ର ମୋଦି ଆସିବେ, ଏଠି କଣ ଏଇ ରାସ୍ତା ଏଇ ଜାଗା ଏମିତି ହବ? ଏଇଠି ମଧ୍ୟ ରାଜଭବନ ସୃଷ୍ଟି ହେଇଯିବ, ଏଇଠି ମଧ୍ୟ ରାଷ୍ଟ୍ରପତି ଭବନ ସୃଷ୍ଟି କରିବାକୁ ପଡିବ। ଠିକ ସେଇଭଳି ଭାବରେ ରାଜା ଯେତେବେଳେ ଯିବେ, ରାଜାଙ୍କ ପାଇଁ ଯାହା ଯାହା ଦରକାର ସବୁ କିଛି କରିଦିଆଗଲା। ରାଜୁବାସଠୁ ଆରମ୍ଭ କରି ଘୋଡ଼ାଶାଳ, ହାତୀଶାଳ ଠାରୁ ଆରମ୍ଭ କରି ଚାକର ବାକର ଡକର ଯାହା କିଛି ସବୁ କିଛି କରିଦିଆଗଲା। ରାଜା ଗଲେ, ସେଠି 4 ଦିନ ରହିକି ଆସିଲେ। ଆଉ ରାଜା ଯେତେବେଳେ ଫେରି ଆସିବେ, ସେତେବେଳେ କଣ ସେ ରାଜପ୍ରସାଦ ଆଉ ଯାହା ଜମିବାଡି ଯାହା କିଛି ଅଛି ସବୁ ନେଇକିରି ଆସିବେ? ସବୁ ଗୋପାଳ ନାଁରେ ୱିଲ୍ କରିଦିଆହେଲା। ଅର୍ଥାତ୍ ଗୋପାଳ ଗୋଟେ ଛୋଟ ରାଜା ହେଇଗଲା। ଗୋପାଳ ମାଗିଥିଲା କଣ? ଗୋପାଳ ଏସବୁ ଜିନିଷ ମାଗିନଥିଲା, ଗୋପାଳ ମାଗିଥିଲା ରାଜାଙ୍କୁ। ଶ୍ରୀ ଶ୍ରୀ ବାବାଇଦା କହୁଛନ୍ତି, ଠିକ ସେଇଭଳି ଭାବରେ ଆମେ ଯେତେବେଳେ ତାଙ୍କୁ ଚାହିଁବା, ତାଙ୍କୁ ଯେତେବେଳେ ମାଗିବା, ସେ ଭରପୁର କରିକି ଦେଇଦେବେ। ଆମର କେତେ ଟିକେ ଦରକାର ଏବଂ କେତେବେଳେ କୋଉ ପରିସ୍ଥିତିରେ କଣ ଦରକାର ସେ କଥା ମଧ୍ୟ ଆମେ ଜାଣୁନା, ସେ କିନ୍ତୁ ଜାଣନ୍ତି କେତେବେଳେ କଣ ଦରକାର। କଲିକତାରେ ଝିଅଟେ ଯାଉଛି, ଝିଅଟେ ସବୁଦିନ କାମ କରିବାକୁ ଯାଏ ଅଫିସ କି। ଦିନେ କାମ କରୁ କରୁ ଅଧିକା କାମ ହେଇଛି, ସମୟ ଡେରି ହେଇଗଲା, ସନ୍ଧ୍ୟା ପାର ହେଇକି ରାତି ହେଇଗଲାଣି। କାମ ସାରିକି ଯେତେବେଳେ ଯାଉଛି ଆଉ ଲକ୍ଷ୍ୟ ନାହିଁ, ଏତେ ରାତି ହେଲାଣି, ଏକୁଟିଆ ଝିଅଟେ, ଗ୍ରୋନଅପ୍ ଝିଅଟେ, ସେ କେମିତି ଯିବ, ତା ଘରଟା ବହୁତ ଦୂର। କାମ ସାରିକି ବାହାରକୁ ବାହାରି ପଡିଛି, ରାସ୍ତାକୁ ବାହାରି ପଡିଛି। ରାସ୍ତା କଡ଼ରେ ଛିଡା ହଉ ହଉ ଗୋଟେ ଅଟୋଟେ ଆସି ଲାଗିଗଲା, ଟେମ୍ପୁଟେ। କିଛି କଥାବାର୍ତ୍ତା ନ କରିକି ସାଙ୍ଗେ ସାଙ୍ଗେ ସେ ଟେମ୍ପୋରେ ବସି ପଡିଲା। ଟେମ୍ପୋରେ ସିନା ବସି ପଡିଲା, ପୁଣି ମନେ ମନେ ଭୟ, ଏ ଟେମ୍ପୁ ବାଲା ଯଦି ମତେ ବାଟରେ କଣ ମୋର କ୍ଷତି କରିଦିଏ, ମୋର ଯଦି ଇଜ୍ଜତ ଅପହରଣ କରେ, ମୋର ଯଦି କୌଣସି ଅସୁବିଧା କରିଦିଏ। ଭୀଷଣ ଭାବରେ ନାମ କରୁଛି, ଗଭୀର ଭାବରେ ଭକ୍ତି ସହକାରେ ଠାକୁରଙ୍କୁ ଡାକୁଛି, ଭୀଷଣ ଭାବରେ ନାମ କରୁଛି ଏବଂ ସେ ଏଇ ନାମ କରିବା ଭିତରେ ସେ ଟେମ୍ପୋଟି ଯାଇକି ତାଙ୍କ ଘରଠି ପହଞ୍ଚି ଯାଇଛି। ସେ ପିଲାଟି ଜାଣିଛି ସେଇ ଭଡା କେତେ, ସାଙ୍ଗେ ସାଙ୍ଗେ 20ଟି ଟଙ୍କା ବାହାର କଲା, ତାକୁ ଦେଇ ଦେଇକି ଗୋଟେ ନିଶ୍ୱାସରେ ତା ଘରକୁ ଦୌଡୁଛି। ସିଏ ଘରକୁ ଦୌଡୁଛି, ଆଉ ଏ ଅଟୋ ବାଲାଟା ତା ପଛରେ ବି ଦୌଡୁଛି। ମା, ମତେ ଟଙ୍କା ଦିଅ, ଟଙ୍କା। ତାର କଣ ଟଙ୍କା? ଟଙ୍କା ସେ କବାଟ ଦେଇ ଦଉଛି ନା, କବାଟ ବାଡେଇଲା। କବାଟ ଖୋଲା ବେଳକୁ କହିଲେ, ମୋ ଟଙ୍କା ଦିଅ। ତମେ ଦି ଜଣ ଆସିଲେ, ମତେ ଜଣଙ୍କର ଭଡା ଦେଇଛ, କି ଆଶ୍ଚର୍ଯ୍ୟ, ମୁଁ ତ ଜଣେ ଆସିଲି, ଦି ଜଣ କୋଉଠି ଆସିଲି? ନା, ମୁଁ ତ ନିଜେ ଦେଖିଛି ଆପଣ ଦି ଜଣ ବସିଥିଲେ, ଆପଣ ବସିଥିଲେ ଏବଂ ଆଉ ଜଣେ ବୁଢା ବସିଥିଲେ, ଧଳା ଲୁଗା ପିନ୍ଧିଛନ୍ତି, ଜଣେ ବୁଢା ବସିଥିଲେ। ନା, ତୁ ମିଛ କହୁଛୁ। ନା, ନାଇଁ ଆଜ୍ଞା, ମୁଁ ମିଛ କହୁନି, ମୋର ଦିଟା ଲୋକ ଆପଣ ବସିଥିଲେ, ଦିଟା ଭଡା ଦିଅନ୍ତୁ। ନା ନାଇଁ। ଇଏ ଯୁକ୍ତିତର୍କ ଭିତରେ ସାଙ୍ଗେ ସାଙ୍ଗେ ହଠାତ୍ ଦେଖିଦେଲା ବେଳକୁ ତାଙ୍କ ଘରେ ଆମର ଯେମିତି ଗୁରୁ ଭାଇଙ୍କ ଘରେ ସବୁ ଫଟୋ ଲଗା ହେଇଥାଏ, ଠାକୁରଙ୍କ ଫଟୋଟା ଲଗା ହେଇଛି। ଦେଖିଦେଲା ଠାକୁରଙ୍କ ଫଟୋ, କହିଲେ, ହେଇ ତ ଏଇ ଲୋକ ତ ଆପଣଙ୍କ ପାଖରେ ବସିଥିଲେ, ଆପଣ ମିଛ କଥା କହୁଛନ୍ତି, ସେ ଲୋକ ଆପଣଙ୍କ ଘର ଭିତରେ ଅଛନ୍ତି। ଆଖିରୁ ଧାର ଧାର ଲୁହ ଗଡି ଯାଉଛି। କିଏ ମତେ ରକ୍ଷା କଲା? କିଏ ମତେ ସାଙ୍ଗରେ ନେଇକି ଆଇଲା? ସେ ବିପଦ ତାରଣ କିଏ? ସେ ମନ୍ତ୍ର କିଏ? ସେ ବ୍ୟକ୍ତି କିଏ? ଇଏ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏମିତି ଅନେକ କାହାଣୀ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଙ୍କ ଭିତରେ ଆମର ଏମିତି ଚାଲିଛି। ଆମେ କିନ୍ତୁ ତାଙ୍କୁ ବୁଝିପାରୁନା, ଜାଣିପାରୁନା, ଚାଲାକି କରି ଆମେ ତାଙ୍କୁ ବୁଝିବାକୁ ଚେଷ୍ଟା କରୁ। କିନ୍ତୁ ଶ୍ରୀ ଶ୍ରୀ ଦାଦା କହୁଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ସେଇ ହୃଦୟର ବ୍ୟକ୍ତି, ଯିଏ ହୃଦୟକୁ ବୁଝିପାରନ୍ତି, ଯିଏ ଅନ୍ତରରେ ସ୍ଥାନ ପାଆନ୍ତି। ତାଙ୍କୁ ଟିକେ ଆମେ ଅନ୍ତରରେ ସ୍ଥାନ ଦେବା। ତେଣୁ ଆସନ୍ତୁ, ଆମମାନେ ପରମ ଭାଗ୍ୟବାନ, ତାଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରିଛେ, ତାଙ୍କୁ ନେଇକି ଚାଲିବା। ଏ ଉତ୍ସବ ସେତିକି ବେଳେ ସଫଳ ହବ ଯେତେବେଳେ ତାଙ୍କୁ ଆମେ ହୃଦୟ ସିଂହାସନରେ ବସେଇ ପାରିବା। Every man is to be reformed and every house is to be reconstructed. ପ୍ରତ୍ୟେକ ମଣିଷକୁ ସୁସଂସ୍କୃତ ହେବାକୁ ପଡିବ ଏବଂ ପ୍ରତ୍ୟେକ ଘରକୁ ଗୋଟେ ଗୋଟେ ମନ୍ଦିରରେ ପରିଣତ କରିବାକୁ ପଡିବ। ଏଇ ଘରଟା ଯେତେବେଳେ ମନ୍ଦିର ହେଇଯିବ, ଏଇ ହୃଦୟଟା ଯେତେବେଳେ ପ୍ରଭୁଙ୍କର ମନ୍ଦିର ହେଇଯିବ, ଏ ମନ୍ଦିର କରିବା ପାଇଁ ଆମକୁ ଆଉ ସମୟ ଲାଗିବନି କି ଧନରତ୍ନର ଅଭାବ ରହିବ ନାହିଁ। କାରଣ ସେ ହେଲେ ତ ଘର ବାଡ଼ି ଦୋର ଆପନି হবে ଆଲୋ। ତାଙ୍କୁ ଆମେ ଚାହିଁଛେ। ସେ ଯେତେବେଳେ ଏଇ ରାସ୍ତା ଯାଇଛନ୍ତି, ଯୋଉ ଜାଗାକୁ ଯାଇଛନ୍ତି, ଆମେ ବହୁତ କାହାଣୀ ଶୁଣିଛୁ, ଯୋଉଠି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯୋଉ ଜାଗାରେ ପରିସ୍ରା କରିଦେଇଛନ୍ତି, ଏମିତି ଶୁଣିଛୁ, ସେ ଜାଗାରେ ମନ୍ଦିର ହେଇଯାଇଛି। ଯୋଉ ଜାଗାରେ ଶ୍ରୀ ଶ୍ରୀ ଦାଦା ଟିକେ ଅଟକି ଯାଇଛନ୍ତି, କଥା ହେଇଛନ୍ତି, ସେ ଜାଗାରେ ମନ୍ଦିର ହେଇଯାଇଛି। ଏଇଟା ଶୁଣା କଥା ନୁହେଁ, ମୁଁ ନିଜେ ଭୁକ୍ତଭୋଗୀ। ଯୋଉଠି ସେ ଯାହା କହିଛନ୍ତି ତାହା ଅକ୍ଷର ଅକ୍ଷରେ ସତ ହେଇଛି, କାରଣ ସେ ହଉଛନ୍ତି ସିଦ୍ଧବାଗ। ତାଙ୍କ କଥାରେ କେବେ ହେଲେ ଏପଟ ସେପଟ ହୁଏ ନାହିଁ। ଶ୍ରୀ ଶ୍ରୀ ଦାଦା ଯାଉଛନ୍ତି ଆସାମର ଗୋଟେ ଜାଗାକୁ ଯିବେ, ଗୋଟେ ବାଇପାସ ଅଛି, ସେ ବାଇପାସରେ ନ ଯାଇକି ସେଇ ଟାଉନ ଭିତରେ ଦେଇ ଯିବାକୁ ଶ୍ରୀ ଶ୍ରୀ ଦାଦା ନିର୍ଦ୍ଦେଶ କଲେ। ରାତି ସେତେବେଳକୁ 11ଟା 12ଟା ହେଲାଣି, ଜଣେ ଢୁ ଢୁ ବର୍ଷା କାଚୁଛି। ସେଇ ରାସ୍ତା ଦେଇ ଗଲାବେଳକୁ ଜଣଙ୍କ ଦୁଆର ମୁହଁରେ ଶ୍ରୀ ଶ୍ରୀ ଦାଦା କହିଲେ, ଏଇଠି ଗାଡି ରଖ। ଗାଡି ରଖିଲେ, କବାଟ ବାଡେଇଲେ। ଶ୍ରୀ ଶ୍ରୀ ଦାଦା ନିଜେ ଓହ୍ଲେଇ ଗଲେ, କବାଟ ବାଡେଇଲେ। କବାଟ ବାଡେଇଲାରୁ ସେଇ ଘରୁ ଜଣେ ଅତ୍ୟନ୍ତ ବୃଦ୍ଧା, ବୟସ ବହୁତ ହେଇଗଲାଣି, ଥରି ଥରିକି ସେ ଆସିଲେ। ଆସିକି ଯେମିତି କବାଟ ଖୋଲିଦେଲେ, ଶ୍ରୀ ଶ୍ରୀ ଦାଦା କହିଲେ, କାଇଁ ମୋ ପାଇଁ ପରା ପାନ ରଖିଛ, ସେ ପାନଟା ଦିଅ ମତେ, ମତେ ପାଣି ଗ୍ଲାସ ଦିଅ, ପାନ ଦିଅ। ସାଙ୍ଗେ ସାଙ୍ଗେ କିଛି ନ ବୁଝି ନ ସୁଝିକି ସାଙ୍ଗେ ସାଙ୍ଗେ ସେ ପାଣି ଗ୍ଲାସ ଦେଲେ ଏବଂ ପାନ ଦେଲେ। ଶ୍ରୀ ଶ୍ରୀ ଦାଦା ତାକୁ ଖାଇଲେ ଏବଂ ସେ ବୁଢୀ ସାଥିରେ କଥାବାର୍ତ୍ତା ହେଇକିରି ଗଲେ। ତା ପରଦିନ ଭୋରୁ ଭୋରୁ ଶ୍ରୀ ଶ୍ରୀ ଦାଦା କହିଲେ, କାଲି ଯୋଉ ଜାଗାରେ ଆମେ ଅଟକିଥିଲେ, ମୁଁ ଯୋଉଠି ପାଣି ପିଇଲି, ପାନ ଖାଇଲି, ସେ ଜାଗା ଗଲ ଟିକେ ଦେଖି ଆସିବ, ସେ ଘର ଟିକେ। ଗୁରୁ ଭାଇ ମାନେ ସମସ୍ତେ ଗଲେ। ଯାଇକି ଦେଖିଲା ବେଳକୁ ଲୋକ ସବୁ ଗଦା ହେଇଛନ୍ତି, ସେ ବୁଢୀ ମରିଯାଇଛି। ଆଶ୍ଚର୍ଯ୍ୟ, ସମସ୍ତେ ଆସି ଧଳା ଧବଳିଆ ପିନ୍ଧିଛନ୍ତି। ଯେ ଲୋକ ସବୁ ସାହି ପଡ଼ିଶା ସବୁ ଥିଲେ, ସେମାନେ ସମସ୍ତେ ଥଟ୍ଟା ଉପହାସ କରିବାକୁ ଲାଗିଲେ। ତାହେଲେ ଦେଖ, ଏଇ ବୁଢୀଟା ଯୋଉ ମରିଗଲା ଆଜି ଏଇ କାଲି ରାତିରେ, ଏ ବୁଢୀଟା ସବୁଦିନ କହେ ମୋ ଘରକୁ ଶ୍ରୀ ଶ୍ରୀ ଠାକୁର ଆସିବେ, ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ପାଣି ଦେବି ପିଇବା ପାଇଁ, ଆଉ ପାନ ରଖିଛି ପାନ ଦେବି ଖାଇବା ପାଇଁ। ପ୍ରତିଦିନ ସିଏ ଯେମିତି ଶବରୀ ଅପେକ୍ଷା କରି ରହିଥିଲା କୋଉଦିନ ପ୍ରଭୁ ରାମଚନ୍ଦ୍ର ଆସିବେ, ତାଙ୍କୁ ଫୁଲମାଳ ତାଙ୍କ ବେକରେ ଲମ୍ବେଇ ଦବ, ଖଟା ମିଠା କୋଳି ଚାଖିକି ତାକୁ ଖୁଆଇ ଦବ, ଇଏ ସେମିତି ଅପେକ୍ଷା କରିଥିଲା। ତାର ସବୁ ସମୟ ଚାଲିଗଲା, ବୁଢୀ ହେଇଗଲା, ମରିବାକୁ ବାଟ ଖୋଜିଲାନି, କିନ୍ତୁ ସେ ଦିନେ ବନ୍ଦ କରିନି। ପ୍ରତିଦିନ ସିଏ ଅତି ଶ୍ରଦ୍ଧା ସହକାରେ, ଭକ୍ତି ସହକାରେ ପାଣି ଗ୍ଲାସଟେ ରଖେ ଏବଂ ପାନଟିଏ ଭାଙ୍ଗିକି ରଖେ, କେତେବେଳେ ସେ ତାଙ୍କର ଠାକୁର ଆସିବେ। କିନ୍ତୁ ବୁଢୀର ବିଚାରା ଦେଖ ଭାଗ୍ୟ ଖରାପ, ସେ ତାଙ୍କ ଠାକୁର ଆସିଲେନି କି ସେ ପାଣି ପିଇଲେନି କି ପାନ ଖାଇଲେନି, ସେ ବୁଢୀଟା ମରିଗଲା। ଗୁରୁ ଭାଇ ମାନେ ସବୁ ଦେଖିଲେ, ଆଜ୍ଞା କାଲି ରାତିରେ ଠାକୁର ଆସିଥିଲେ ନା କିଏ ନା ଠାକୁରଙ୍କର ଯିଏ ତୃତୀୟ ପୁରୁଷ, ଠାକୁରଙ୍କର ନାତି ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆସିଥିଲେ। ସେ ହିଁ ଆସିକିରି ସେଇ ପାନ ଖାଇ ସେଇ ପାଣି ପିଇଛନ୍ତି, ସେଇ ପାନ ଖାଇଛନ୍ତି। ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯିଏ ସେଇ ଆଚାର୍ଯ୍ୟ ଦେବଙ୍କ ଭିତର ଦେଇ ସେ ଲୀଳା ପ୍ରକଟ କରି ଚାଲିଛନ୍ତି। ତେଣୁ ସେଇ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସେଇ ଆହ୍ୱାନ ଦେଇଛନ୍ତି, ତାଙ୍କୁ ନେଇକି ଚାଲିବା। ସେଇ କଥା ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଠାକୁରଙ୍କ ଛଡ଼ାର ଗାନରେ দিন দয়াময় ডাকছেন রে ওই, দিন দয়াময় ডাকছেন রে ওই, দিন দয়াময় ডাকছেন রে ওই, এখন তুই উঠরে জেগে, জীবন ব্রতে ব্রতী হয়ে ইষ্ট পথে চললে বেগে, জীবন ব্রতে ব্রতী হয়ে ইষ্ট পথে চললে বেগে। দিন দয়াময় ডাকছেন রে ওই, দিন দয়াময় ডাকছেন রে ওই, এখন তুই উঠরে জেগে, জীবন ব্রতে ব্রতী হয়ে ইষ্ট পথে চললে বেগে, জীবন ব্রতে ব্রতী হয়ে ইষ্ট পথে চললে বেগে। বাজার ঘুরে বাজতে গুরু নিষ্ঠা গেল জাহান্নামে, ভাঙবে কি তোর শঙ্কা মনে, হবে কি কিছু লাখ জনমে। বাজার ঘুরে বাজতে গুরু নিষ্ঠা গেল জাহান্নামে, ভাঙবে কি তোর শঙ্কা মনে, হবে কি কিছু লাখ জনমে। বুদ্ধ ঈশা বিভেদ করিস শ্রী চৈতন্য রসুল কৃষ্ণে, জীবদ্ধার আবির্ভূত হন একই ওরা তাও জানিস না তাই। সিদ্ধান্তে যে আসতে মারে, সিদ্ধান্তে যে আসতে মারে, সিদ্ধান্তে যে আসতে মারে, তড়িৎ চলন বেগে। নিজে সিদ্ধ না হয়ে যে লোকে মন্ত্র কয়, নিজের করে সর্বনাশ জগমানের ক্ষয়। সিদ্ধ নয় মন্ত্র দে মরে মারে আর করে ক্ষয়। নিজে সিদ্ধ না হয়ে যে লোকে মন্ত্র কয়, নিজের করে সর্বনাশ জনমানের ক্ষয়। দেব দেবতা হাজার ধরি আচার্য যার ইষ্ট নয়, দেব দেবতা হাজার ধরি আচার্য যার ইষ্ট নয়, স্পষ্টতর বুঝে রাখ জীবন চলার নেহাত ভয়। দেব দেবতা হাজার ধরিস আচার্য যার ইষ্ট নয়, স্পষ্টতর বুঝে রাখি জীবন চলার নেহাত ভয়। পুরুষোত্তম আসেন যখন সব গুরুই সার্থকতা। পুরুষোত্তম আসেন যখন সব গুরুই সার্থকতা। ঘর থেকে আসে না গুরু ত্যাগের শূন্য কথা।
ଦୀନ ଦୟାମୟ ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି, ସତ୍ ସଙ୍ଗ କି, ସତ୍ ସଙ୍ଗ କି, ସତ୍ ସଙ୍ଗ କି।
ଜୟ। ଜୟ। ଜୟ।
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟ
ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗାଂ,
ବନ୍ଦେ।